ସେତେ ମନ ଲାଗୁନଥିଲା। ମୁଁ ସେତେବେଳେ ଗେହିଁବା ବିଷୟରେ ଜାଣିଥିଲି। ସେ ସମୟରେ ମୋର ପ୍ରବଳ ବିପି ମଧ୍ୟ ଦେଖୁଛି। କିନ୍ତୁ କାହା ସହ କେମିତି କଥା ହୋଇ ଝିଅ ପଟାଇବା ପୁରା ଜିରୋରେ ଥିଲି। ଟିକେ ଲାଜକୁଳା ଟାଇପ୍ର, କିନ୍ତୁ ସମସ୍ତେ ମୋତେ ବହୁତ ରାଗି ବୋଲି ଭାବୁଥାଏ। ଏସବୁ ଛାଡ଼ି ସିଧା ଷ୍ଟୋରି ଉପରକୁ ଯିବା। ଏ ଷ୍ଟୋରି ବି ଜେଜେମା ମରିବା ପରଠାରୁ। ମୁଁ ବେବିକି ବହୁତ ଦିନ ପରେ ଦେଖିଲି, ମାନେ 5 ବର୍ଷ ପରେ। ତାର ପଢ଼ାପଢ଼ି ଆଉ ମୋର ବି ପଢ଼ାପଢ଼ି ଚାଲିଥିଲା, ଆଉ ସେଇଥିପାଇଁ ସେ ମୋତେ ଦେଖି ବହୁତ ଖୁସି ହେଲା ଆଉ ମୁଁ ବି ବହୁତ ଖୁସି ଥିଲି। କିନ୍ତୁ ତାର ଜେଜେମା ମରିବା ଦୁଃଖରେ ସେମିତି କିଛି ଖାସ୍ କଥାବାର୍ତ୍ତା ହୋଇପାରିଲୁ ନାହିଁ। ବାସ୍ ଟିକେ ଟିକେ ଉପରେ କଥା ହେଉଥିଲୁ। ସେ ବହୁତ କାନ୍ଦୁଥିଲା, ମୁଁ ତାକୁ ବୁଝାଉଥିଲି। ସେ ଟିକେ କାନ୍ଦ ବନ୍ଦ କଲା। ମୁଁ ତାର ଦେହକୁ ଦେଖୁଥିଲି ଆଉ ମନେ ମନେ ଭାବୁଥିଲି, ଓହ, କ'ଣ ହୋଇଥିଲା ପୁରା ସେ। ପୁରା କ୍ଷୀର ଭଳି ଗୋରା ଝିଅଟି, ସ୍ଲିମ୍ ଫିଗର ଆଉ ହାଇଟ୍ ବି ଭଲ ଅଛି। ତାର ଫିଗର ସେତେବେଳେ 34, 28, 38 ଥିଲା। ଆପଣମାନେ ଜାଣିପାରୁଥିବେ ମାଲଟା କେମିତି ହୋଇଥିବ। ହେଲେ ଖେଳ କେମିତି ହେବ, ଚାଲନ୍ତୁ ଜାଣିବା। ଜେଜେମାର ଗୋଟେ ବର୍ଷ ପରେ ତା ଜେଜେବାପା ମଧ୍ୟ ମରିଗଲେ। ଏଥିରେ ମୁଁ ତାଙ୍କ ଘରକୁ ଯାଇ ସବୁ କାମ ସାରି ଆସିଲି। ବେବି ସେଦିନ ବହୁତ କାନ୍ଦୁଥିଲା। ମୁଁ ତାକୁ ବହୁତ ବୁଝାଇବା ପରେ ଶାନ୍ତ ପଡ଼ିଲା, କାରଣ ତାର ଜେଜେବାପା ତାଙ୍କ ଘରେ ରୋଜଗାର କରିବାର ଏକମାତ୍ର ବାଟ ଥିଲା। 2 ଦିନ ପରେ ପୁଣି ଗଲି। ଆମ ଘରୁ ଆଉ ମୋ ବୋଉ ମଧ୍ୟ ଯାଇଥିଲୁ। ତମେମାନେ ଜାଣିଥିବ, ମରିବା ପରେ ହାଣ୍ଡି ଦିଆଯାଏ। ରାତିରେ ଆମେ ସବୁ 7ଟାରେ ଖାଇଦେଇ ହାଣ୍ଡି ଦେବାକୁ ଗଲୁ। ହେଲେ ହାଣ୍ଡି ଦେବା ସମୟରେ ସବୁ ଘର ଅନ୍ଧାର ରୁହେ। ସେମାନେ ଆସିଲେ ଲାଇଟ୍ ଦିଆଯାଏ। ମୁଁ ଯେଉଁଦିନ ଯାଇଥିଲି, ତାଙ୍କ ଘରେ ବହୁତ ଲୋକ ଓ କୁଣିଆ ଆସିଥିଲେ। ଶୋଇବା ପାଇଁ ଗୋଟେ ହଲ୍ରେ ବେଡ଼୍ ସିଟ୍ ପକାଇ ସମସ୍ତେ ଗୋଟିଏ ଘରେ ଶୋଇବାର ପ୍ଲାନ୍ କଲେ। ଗୋଟିଏ ଘରେ ଶୋଇବାର ପ୍ଲାନ୍ ହେଲା, କାରଣ ତାଙ୍କ ଘର ଟିକେ କମ୍ ଥିଲା। ମୁଁ ଗୋଟିଏ କାନ୍ଥକୁ ଲାଗି ଶୋଇଲି। ମୋର ସେତେବେଳେ ମୋବାଇଲ ନଥିଲା। ଏମିତି ଗଡ଼ୁଥିଲି। ବେବି ମୋ ପାଖରେ ଆସି ଶୋଇଲା। ମୋର ତା ପ୍ରତି ସେମିତି କିଛି ଖରାପ ଭାବନା ନଥିଲା, କିନ୍ତୁ ତାର ସୁନ୍ଦର ଚେହେରା ମୋତେ ବଢ଼ିଆ ଲାଗିଲା। ଯେମିତି ସେ ମୋ ପାଖରେ ଆସି ଶୋଇଛି, ସେମିତି ଲାଇଟ୍ ବନ୍ଦ ହେଲା। ମୁଁ ତା ହାତରେ ହାତ ପକାଇ ଧରି ଶୋଇଲି। ସେ ମଧ୍ୟ ହାତକୁ ଚିପି ଧରି ଶୋଉଥାଏ ଆଉ ମୁଁ ବି ଏମିତି ହାତରେ ହାତ ଧରି ସେଦିନ ନିଦ ହୋଇଗଲା। ମୁଁ କିଛି ଜାଣିପାରିଲିନି। ଭାବିଲି ସେ ଏମିତି ଜାଣିଶୁଣି କରୁଛି ନା ନିଦରେ ମୋ ହାତକୁ ଧରିଛି। ମୁଁ କିଛି କରିବାକୁ ସାହସ ପାଇଲିନି। ପୁଣି ଭାବିଲି, ଦେଖିବା ଆଜି ରାତିରେ କ'ଣ କରୁଛି। ତା ପରଦିନ ପୁଣି ରାତି ହେଲା ଆଉ ସେମିତି ସେ ମୋ ହାତରେ ଧରି ଦୁଧକୁ ସେ ମୋ ହାତରେ ଧରି ଚିପିଲା ଆଉ ମୁଁ ବି ଟିକେ ଜୋରରେ ଚିପିଦେଲି। ସେ ମୋ ହାତକୁ ଭିଡ଼ି ନେଇ ତାର ଅଣ୍ଟାରେ ରଖିଲା ଆଉ ଧୀରେ ଧୀରେ ଅଣ୍ଟାରୁ ହାତ ନେଇ ତାର ପେଟ ଉପରେ ରଖିଲା। ମୁଁ ତାର ପେଟକୁ ଆଉଁସି ହାତ ମାରିଲି। ଉଃ, ମୋ ଜୀବନର ପ୍ରଥମ ଝିଅ ଯାହାକୁ ବହୁତ କ୍ଲୋଜରେ ଛୁଇଁଲି। ତା ନାହିରେ ଆଙ୍ଗୁଠି ପୂରେଇଲି। ପେଟ ପୁରା ସ୍ଲିମ୍ ଆଉ ହାଲକା ହାଲକା ବାଳ ବି ଉଠିଥିଲା, କିନ୍ତୁ ଦୁଧକୁ ଚିପିବାକୁ ସାହସ ହେଲାନି। ଗୋଟେ ଘଣ୍ଟା ତା ପେଟକୁ ସଲାଇବା ପରେ ମୁଁ ଶୋଇବାର ବାହାନା କଲି। ସେ ମୋ ହାତକୁ ନେଇ ତାର ଡ୍ରେସ୍ ଉପରେ ରଖିଲା ଓ ତାର ଦୁଧକୁ ଘଷିଲା। ବହୁତ ଜୋରରେ ଚିପୁଥିଲା ସେ, କିନ୍ତୁ ମୁଁ କିଛି କହିଲିନି। ହାତ ବାହାର କରି ଶୋଇବାର ନାଟକ କଲି। ତା ପରଦିନ ସେମିତି କଥା ହେଲୁ, ଯେମିତି କାଲି କିଛି ହୋଇନି। ସେଦିନ ତାର ନଅ ଶୀତଳ ଖାଇ ଆସିଲୁ। ରାତିରେ ସମସ୍ତେ ଏକାଠି ଗୋଟେ ଘରେ ବସିଲୁ। ସେମାନେ ସବୁ ପୁଅ ପିଲା ଆଉ ବଡ଼ ଲୋକ ହାଣ୍ଡି ନେଇକି ଗଲେ। ଆମେ ସବୁ ଘରେ ବସିଥିଲୁ। ପୁରା ଅନ୍ଧାର ହୋଇ କେହି କାହାର ମୁହଁ ଦେଖାଯାଉନଥିଲା, କିନ୍ତୁ ସମସ୍ତେ କଥା ହେଉଥିଲୁ। ଆମେ ସବୁ ଗୋଲ ହୋଇ ବସିଲୁ ଆଉ ବେବି ମୋ ପାଖରେ ଡାହାଣ ପାଖରେ ବସିଥିଲା। ତା ବୋଉ ଗପୁଥାଏ। ଆମେ ସବୁ ମୁଢ଼ି ଖାଇ ତାଙ୍କ କଥା ଶୁଣୁଥାଉ। ବେବି ମୋ ହାତକୁ ଧରିଲା ଆଉ ମୋ ଚିପାଚିପି ମୋଡ଼ାମୋଡ଼ି କଲା। ମୁଁ ଜାଣିପାରିଲି ଟୋକି କାଲି ରାତିରୁ ଗରମ ହୋଇକି ଅଛି। ମୁଁ ଆଉ ଟିକେ ଗରମ କରିବାକୁ ଭାବିଲି। ତା ହାତ ପାପୁଲି ମୋ ସହ ମିଶେଇ ଜୋରରେ ଚିପିଲି ଆଉ ସେ ବି ମୋ ସହ ସହଯୋଗ କଲା। ସେ ମୋ ହାତକୁ ନେଇ ତାର ଡ୍ରେସ୍ ଉପରୁ ପେଟକୁ ଘଷିଲା। ତାପରେ ତାର ବେକ, ଗାଲ ଓ ଆଉ ଓଠରେ ବି ଲଗେଇଲା। ମୋ ହାତକୁ ତାର ସବୁ ଅଙ୍ଗରେ ଟଚ୍ କଲା। ତାପରେ ତାର ଛଅଟି ଉପରେ ଚାପି ରଖିଲି। ମୁଁ କିଛି ଫିଲ୍ କରିପାରିଲିନି। ଡ୍ରେସ୍ ଉପରୁ ମୁଁ ଖାଲି ତାର ପେଟକୁ ଛୁଇଁଲି। ସିଏ ପୁରା ଅନକଣ୍ଟ୍ରୋଲ ହେଇଗଲା ଆଉ ମୋ ହାତକୁ ଜୋର ଧରି ପକାଇଲା। ମୁଁ ଆଉ କିଛି କଲିନି। ତାର ପେଟକୁ ଜୋରେ ଜୋରେ ଚିପି ଦେଇ ଛାଡ଼ିଦେଲି। ତାକୁ କାଟିଲା ବୋଧେ, କିଛି ସାଉଣ୍ଡ ବାହାର କଲାନି। ସେ ରାଗିଯାଇ ମୋ ହାତକୁ ତାର ଡ୍ରେସ୍ ଭିତରୁ ପୂରେଇ ଦୁଧ ଉପରେ ନେଇ ଚାପି ରଖିଲା।
ଲାଇଫରେ ପ୍ରଥମ ଥର ଗୋଟିଏ ଝିଅର ଦୁଧ ଧରିଲି। ମୁଁ ଟିକେ ଟିକେ ଫିଲ୍ କରୁଥିଲି। ଆଉ ମୁଁ ତାର ହାତ କାଢ଼ିଦେଇ ଚିପିବାକୁ ଲାଗିଲି। ଆସ୍ତେ ଆସ୍ତେ ଚିପିବା ପରେ ଜୋର ଜୋର ଚିପିବାକୁ ଲାଗିଲି। ମୁଁ ଜାଣିପାରୁଥିଲି କି ଆଗକୁ କ'ଣ ହେବ, କିନ୍ତୁ ନରମ ନରମ ଲେମ୍ବୁକୁ ଜୋର ଜୋର ଚିପିଲି। ତାର ଭୁଣ୍ଡି ଥିଲା ସଫ୍ଟ। ତାର ଭୁଣ୍ଡି ଛୋଟ ଥିଲା ଓ ସଫ୍ଟ ବି ଥିଲା। ତାକୁ ଜୋରରେ ଚିପିକରି ଧରିଲି। ତାକୁ କାଟିଲା କି କ'ଣ ବୋଧହୁଏ ଏଇଠୁ ଉଠିକି ପଳେଇଲା ଆଉ ତା ବୋଉ ପାଖରେ ଯାଇ ବସିଲା। ମୋତେ ଲାଗିଲା ଟୋକି ଆଜି ମୋ ପାଖରେ ଶୋଇବନି ବୋଧହୁଏ। ଭାବିଲି ଆଜି ରାତିରେ ସୁଯୋଗ ହାତରୁ ଖସିଗଲା। ହେଲେ ରାତିରେ ସେ ମୋ ପାଖରେ ଆସି ଶୋଇଲା। ମୋତେ ନିଦ ନ ଲାଗିବା ପର୍ଯ୍ୟନ୍ତ ଟାଇମ୍ ୱେଷ୍ଟ କଲିନି। ସିଧା ତାର ଦୁଧକୁ ଧରି ଚିପିଲି। ସେ ବି ମୋତେ ସପୋର୍ଟ କଲା। ଅନ୍ଧାରରେ କିଛି ଦେଖାଯାଉନଥିଲା। ମୁଁ ହାତ ମାରି ମାରି ତାର ଓଠକୁ ପାଇଲି। ଟିକେ ଟିକେ ହାଲକା ଚୁମା ଦେଲି, କିନ୍ତୁ ମୋର ଲୋଭ ତାର ଦୁଧ ଉପରେ ଥିଲା। ଚିପି ଚିପି ଜୋରରେ ଚିପିଲି, ହେଲେ ସେ କିଛି କହିପାରୁନଥିଲା, କାଳେ କିଏ ଜାଣିଦେବ। ସେ ମୋ ହାତକୁ ଚାପିଦେଲା। ମୁଁ ଜାଣିପାରିଲି। ତାର ଡ୍ରେସ୍ ଭିତରୁ ହାତ ପୂରେଇଲି, ସେ ମୋତେ ବାଧା ଦେଲାନି। ଆଉ ମୁଁ ତାର ପେଟ, ନାହି ଓ ଦୁଧକୁ ମନ ଭରି ଚିପିଲି ଆଉ ଉପଭୋଗ କଲି। ସେ ପୂରା ମଜା ନେଉଥିଲା ଆଉ ମୁଁ ବି। ତା ଦୁଧର ଭୁଣ୍ଡିକୁ ହାଲକା ହାତ ମାରିବାରୁ ସେ ଥରିଗଲା। ମୁଁ ଆଉ କଣ୍ଟ୍ରୋଲ କରି ରହିପାରିଲିନି। ସେ ମୋତେ ଭିଡ଼ି ଧରିଥାଏ। ମୁଁ ତା କାନରେ କହିଲି, ଖୋଲିବନି କି? କେବଳ ମାତ୍ର ଦୁଧ ଚିପିବି। ସେ ତାର ହାତ ଟିକେ ଢିଲା କଲା। ମୁଁ ତାର ହାତକୁ ଟିକେ ଦୁଧକୁ ଚିପିଲି। ତାପରେ ଚାପି ହୋଇ ବେକ ଆଉ କାଖର ବାସ୍ନାରେ ମୋ ମନ ଉତ୍ତେଜନା ହୋଇଗଲା। ତାପରେ ମୋର ଟିକେ ଦୁଧକୁ ଖାଇବାକୁ ଇଚ୍ଛା ହେଲା। ଚୁଡ଼ିଦାର ଉପରକୁ ଟେକିଦେଇ ଦୁଧକୁ ଜିଭରେ ଚାଟିଲି ଆଉ ପାଟିରେ ପୂରେଇ ଖାଇବାକୁ ଲାଗିଲି। ଭୁଣ୍ଡିକୁ ଆସ୍ତେ ଆସ୍ତେ କାମୁଡ଼ି ଦେଉଥିଲି। ଛୋଟ ଛୁଆ କ୍ଷୀର ପିଇଲା ଭଳି ସେ ମୋତେ ସହଯୋଗ କରୁଥିଲା। ତାପରେ ଓଠକୁ ଚୁଚୁମି ଖାଇଲି। ତାର ଦେହ ଗରମ ହୋଇ ସେ ମୋତେ ତା ଦେହକୁ ଚାପି ଧରିଥାଏ। ପୁଣି ଇଚ୍ଛା ହେଲା ବିଆର ନାଳ ଟିକେ ଟେଷ୍ଟ କରିବାକୁ। ତାର କାନକୁ କାମୁଡ଼ି ଦେଇ ପଚାରିଲି। ସେ କହିଲା, ସେଇଟା ଅଣା ଜାଗା ଖାଲ ଭଲ ନୁହେଁ। ତୁ ଖାଲି କିସ୍ କରେ, ନହେଲେ ମୋ ଦେହ ଖରାପ ହେବ। ମୁଁ ବି କିଛି ଜାଣିନଥିଲି ସେତେବେଳେ। ତା ପ୍ୟାଣ୍ଟି ଖୋଲି ବିଆ ଉପରେ କିସ୍ କଲି। ଭଲରେ ଦାନ୍ତ କାମୁଡ଼ି ଟାଣିଲି। ମୋର ଚାଟିବାକୁ ବହୁତ ଇଚ୍ଛା ଥିଲା, ହେଲେ ଗନ୍ଧରେ ମୋତେ ଇଚ୍ଛା ଲାଗିଲାନି। ତାକୁ ପ୍ୟାଣ୍ଟି ପିନ୍ଧେଇଦେଲି ଆଉ ପ୍ୟାଣ୍ଟି ଠିକ୍ କଲି। ତାକୁ କୁଣ୍ଢେଇ ଧରିଲି। ସେ ବି ମୋତେ ଜୋରରେ ହଗ୍ କରି ଚାପି ଧରିଲା। ତାର ହାର୍ଟ ବିଟ୍ ଜୋର ଜୋରେ ଧକ୍ ଧକ୍ ହେଉଥିଲା। ମୋତେ ଲାଗିଲା ଟୋକିଟା ଥଣ୍ଡା ନ କଲେ ଧରା ଦେବନି। ମୁଁ ତା କାନରେ ପଚାରିଲି, ହେଲେ ସେ କିଛି କହିଲାନି। ମୁଁ ହାତ ପୂରେଇ ତା ବିଆରେ ଆଙ୍ଗୁଠି ମାରିଲା ବେଳକୁ ସିଏ ପୂରା ନାଳେଇ ଗଲାଣି। ମୁଁ ତାର ନାଳ ଆଣି ଜିଭରେ ଲଗେଇ ଚାଟିଲି। ଭଲ ଲାଗିଲା। ମୁଁ କିଛି ନ ଭାବି ତା ବିଆ ଭିତରେ ଆଙ୍ଗୁଠି ଧୀରେ ଧୀରେ ପୂରେଇଲି। ସେ ଭିଡ଼ିମୋଡ଼ି ହେଲା ଆଉ ମୋ ହାତକୁ ଟାଣିଲା। କିନ୍ତୁ ଆଙ୍ଗୁଠି ଯେମିତି ପଶୁଛି, ସେ ପୂରା ଚୁପ୍ ହୋଇ ବିଆକୁ ଉପରକୁ ଟେକି ମାଡ଼ି ହେଇଗଲା। ମୁଁ ଜାଣିଲି ଟୋକି ପୂରା ଗରମ ହୋଇଗଲାଣି। ମୁଁ ଜୋର ଜୋରରେ ଆଙ୍ଗୁଠି ପୂରେଇଲି ଆଉ ମଝିରେ ମଝିରେ ରହି ରହି ମାରିଲି। ସେ ଖାଲି ପାଟିକୁ ଚିପି ଛାଟିପିଟି ହେଉଥାଏ। ସେ ମୋ କାନରେ ଆସ୍ତେ କରି କହିଲା, ଆଉ ହେବନି, ଏଥର ଆଉ ଟିକେ ଜୋର ଜୋର କର। ରହନା ପ୍ଲିଜ୍। ତା ଦୁଧ ଧରି ଜୋର ଜୋର ଆଙ୍ଗୁଠି ମାରିଲି। 2 ମିନିଟ୍ ଜୋର ମାରିବା ପରେ ବିଆରୁ ପାଣି ବାହାରିଗଲା। କିନ୍ତୁ ମୁଁ ଆଙ୍ଗୁଠି ବାହାର କଲିନି। ସେ ପାଗଳିଙ୍କ ଭଳି ମୋ ହାତ ଛାଡ଼ି ବିଆକୁ ମେଲା କରି ଧରିଲା। ସବୁ ତାର ଗାଣ୍ଡି ତଳ ହୋଇ ପାଣି ଝରିଗଲା। ସେ ଶାନ୍ତ ହୋଇଗଲା। ଆଉ ମୋର ଜୋରରେ ଧରି ଗାଲକୁ ଜୋରରେ କିସ୍ କଲା। କହିଲା, ଆଉ କ'ଣ ଦରକାର? ମୁଁ କହିଲି, ତୋ ବିଆ ପାଣି ଟିକେ ପିଇଦେ। ସେ ତା ବିଆରେ ଆଉଥରେ ହାତ ମାରି ଆଣିଲା ଆଉ ମୋ ପାଟିରେ ପୂରେଇଦେଲା। ଲୁଣି ନୁହେଁ, କିନ୍ତୁ ଖାରିଆ ଲାଗିଲା। ସେ ତା ହାତକୁ ମୋ ମୁହଁ ସାରା ବୋଳିଲା। ଏମିତି ଆମେ ବହୁତ ଦିନ ମସ୍ତି କଲୁ। କିନ୍ତୁ ରାତିରେ ସମସ୍ତେ ଶୋଇବା ପରେ ଦିନରେ ପୂରା ନର୍ମାଲ। ତାଙ୍କ ଘରେ କେହି ବି ଜାଣିପାରିଲେ ନାହିଁ। ଏବେ ଠିକ୍ ଅଛି। ଷ୍ଟୋରି ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ କରି ଜଣାଇବେ। ନେକ୍ସଟ ପାର୍ଟରେ ବହୁତ ଅଛି, କହିବେ ଯଦି କହିବି। ତାର ଆଉ ଦୁଇ ଭଉଣୀକି କେମିତି ଖେଳ କଲି